ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବୁ।
ସାର୍, ଏ ରିପୋର୍ଟ କେତେ ମାନେ ଭାଇଟାଲ ଆପଣ ଫିଲ୍ କରୁଛନ୍ତି? ପୂର୍ବରୁ ଷ୍ଟେଟମେଣ୍ଟ ଦିଆ ହେଇଥିଲା, ଏବେ ଲାଇ ଡିଟେକ୍ସନ ରିପୋର୍ଟ ବି ଆସିଗଲାଣି। ଏଟାକୁ
ସେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକି ଆମେ ଡିସାଇଡ଼୍ କରିବୁ କ'ଣ କରିବୁ। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣା ପରବର୍ତ୍ତୀ ପଦକ୍ଷେପ ଆପଣ ଜାଣିପାରିବେ ଆମେ ଯେତେବେଳେ ନେବୁ। କିନ୍ତୁ ଗୋଟେ ଜିନିଷ କେବେ କେଉଁ ଜିନିଷଟାକୁ ନିର୍ଣ୍ଣାୟକ ମୋଡ଼ ଦିଏନି, ଏଇଟା କମ୍ବିନେସନ୍ ଥିଙ୍ଗ। ଆମେ ଯାହା ଯାହା ଦିଗ ରହିଛି ତଦନ୍ତର, ଆମେ ସବୁ ଦିଗରେ ତଦନ୍ତ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁ କମ୍ପୋନେଣ୍ଟର କିଛିଟା ଭ୍ୟାଲ୍ୟୁ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ସବୁ ଜିନିଷର କମ୍ବିନେସନ୍ରେ ହିଁ ଜିନିଷଟା ହିଁ ହେବ। ନାଇଁ, ସବୁ ଜିନିଷ ତର୍ଜମା ହେଉଛି, ମାନେ ଆମେ ବି ତାଙ୍କୁ ଏକ୍ଜାମିନେସନ୍ କରିଥିଲୁ, ତେଣୁ ଆମ ପାଖରେ ମଧ୍ୟ ଷ୍ଟେଟମେଣ୍ଟ ରହିଛି, ତେଣୁ ସେଟାକୁ ଆମେ ସବୁଟାକୁ ହିଁ ତର୍ଜମା କରିବୁ।
ସାର୍ କି।